ଅଜଣା ରୋଗ ଆତଙ୍କରେ ଆତଙ୍କିତ ହେଉଛନ୍ତି ସ୍ଥାନୀୟ ଲୋକେ। ଗତ ସପ୍ତାହକ ଭିତରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ମେଡିକାଲରେ ସାତ ଜଣ ଚିକିତ୍ସିତ ହେଉଛନ୍ତି। ଗାଁରେ ଭୟର ବାତାବରଣ ଖେଳିଯିବା ଫଳରେ ଡାକ୍ତରୀ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଭୟଭୀତ ଗ୍ରାମବାସୀ ଦିଶାରୀ ଡକାଇ ପୂଜାର୍ଚ୍ଚନା ଆରମ୍ଭ କରୁଥିବାର ଦେଖିବାକୁ ମିଳୁଛି। ରୋଗ କଣ ଜଣାପଡ଼ି ନଥିବା ବେଳେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏ ଯାହା ଖବର ଆସୁଛି। ଗାଁରେ ଅଜଣା ରୋଗ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଗତ ସପ୍ତାହକ ଭିତରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ମେଡିକାଲରେ ସାତ ଜଣ ଚିକିତ୍ସିତ ହେଉଥିବା ବେଳେ ଗାଁରେ ଭୟର ବାତାବରଣ ଖେଳିଯିବା ଫଳରେ ଡାକ୍ତରୀ ଟିମ୍ ସେଠି ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏବେ ବି ଅନ୍ଧବିଶ୍ୱାସର ଘେରରେ ରହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଭୟଭୀତ ଗ୍ରାମବାସୀ ଦିଶାରୀ ଡକାଇ ପୂଜାର୍ଚ୍ଚନା ଆରମ୍ଭ କରିଥିବାର ଦେଖିବାକୁ ମିଳୁଛି। ରୋଗ କଣ ଜଣାପଡ଼ି ନଥିବା ବେଳେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି।